ହ୍ୟାଲୋ ଏଭ୍ରିବଡି, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ବା ଟିପ୍ସ ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଏବଂ ଫଲୋ କରିବା ଦ୍ୱାରା ଆପଣଙ୍କର ୱେଲ୍ଥ ବଢ଼ିବ ବା ଧନ ବଢ଼ିବ। ତା ସହିତ ଆଉ କେତୋଟି ଟିପ୍ସରେ ଆପଣ ନିଜକୁ ବହୁତ ରିଲାକ୍ସ ଫିଲ୍ କରିବେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ଅନୁଚିନ୍ତା ବିଷୟରେ ଜାଣିପାରିବେ ଏବଂ ଫଲୋ କରିବା ଦ୍ୱାରା ଆପଣଙ୍କର ଧନ ବଢ଼ିବ ଏବଂ ଆପଣ ଧନୀ ହୋଇପାରିବେ। ଚାଲନ୍ତୁ ଦେଖିବା, ଏଇ 9ଟି ଅଭ୍ୟାସ ଆପଣ କରିବା ଦ୍ୱାରା ଆପଣଙ୍କର ଧନ ଫ୍ଲୋ ବଢ଼ିବ। ଏହା ହେଲା, ଆପଣ ସର୍ବଦା ଅଫିସ୍ ବା ଯେକୌଣସି ବିଜନେସ୍ ଗଲା ପୂର୍ବରୁ ମିନିମମ୍ 2-3 ଘଣ୍ଟା ପୂର୍ବରୁ ଉଠନ୍ତୁ ଏବଂ ଯଦ୍ୱାରା ଆପଣଙ୍କର କ'ଣ କରିବେ ନ କରିବେ ଆପଣ ଭଲ ଭାବେ ପ୍ଲାନ୍ କରିପାରିବେ। ଆପଣ ରେଗୁଲାର ବେସିସ୍ରେ ମେଡ଼ିଟେସନ୍ ବା ଧ୍ୟାନ କରନ୍ତୁ, ଯଦ୍ୱାରା ଆପଣଙ୍କର ଚିନ୍ତାଧାରା ବା ଗୋଲ୍ ଫୋକସ୍ଡ ହୋଇ ରହିବ ଏବଂ ଆପଣ ସକ୍ସେସ୍ ହେବେ। ଆପଣ ଯାହା ବି କରୁଛନ୍ତି ବା ବିଜନେସ୍ ବା ଯେକୌଣସି ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି, ଆପଣ ଗୋଟେ ଭଲ ନେଟୱାର୍କ ବନାନ୍ତୁ, ଭଲ ଲୋକଙ୍କୁ ଟ୍ରଷ୍ଟ ରଖନ୍ତୁ ଏବଂ ସେଇଭଳି ଲୋକଙ୍କୁ ଆପଣ ନିଯୁକ୍ତି ଦିଅନ୍ତୁ। ଆମ ପାଖରେ ସମୟ ହେଉଛି ପ୍ରିସିୟସ୍ ଏବଂ ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଆପଣ ସର୍ବଦା ଆମ ସମୟ ପ୍ରପର୍ ୟୁଟିଲାଇଜ୍ କରନ୍ତୁ ଏବଂ ତାହାକୁ ନିଜ କାର୍ଯ୍ୟରେ ଲଗାନ୍ତୁ। ଆପଣ ଟିଭି ଦେଖିବା ଅପେକ୍ଷା ପଢ଼ିବାରେ ଅଧିକା ଏନଗେଜ୍ କରନ୍ତୁ, ଯଦ୍ୱାରା ଆପଣଙ୍କର ନଲେଜ୍ ବଢ଼ିବ ଏବଂ କିଭଳି ଭାବରେ ଆହୁରି ଆପଣ ୱେଲ୍ଥ କ୍ରିଏସନ୍ କରିବେ ସେ ଉପରେ ଆପଣଙ୍କୁ ଆଇଡ଼ିଆ ଆସିଯିବ। ଆଉ କୌଣସି କାର୍ଯ୍ୟକୁ ସର୍ବଦା କେବେ ହେଲେ ନାହିଁ କରିବେ ନାହିଁ। ଏବଂ ଆପଣଙ୍କ ପାଖରେ ଏଭଳିଆ ସିଚୁଏସନ୍ ଆସିବ, ଯେତେ ନିଜ ଲୋକ ହେଇଥାନ୍ତୁ ବା ଯେତେ ନିଜ ନୋନ୍ ଆଟମୋସ୍ଫିୟରରେ ହେଇଥାଉ, ସେତେବେଳକୁ ବି ଆପଣ ମନା କରିବା ଶିଖିବା ଦରକାର, କାରଣ ଆପଣ ନ କରିବା ଦ୍ୱାରା ଆପଣଙ୍କର ବହୁତ କ୍ଷତି ବି ହେଇପାରିଥାଏ। ଏଭଳି ବହୁତ ଲୋକ ଅଛନ୍ତି, ପରଦିନ କ'ଣ କରିବେ ତା ପୂର୍ବଦିନ ରାତିରେ ସେମାନେ ଲେଖିକି ପ୍ରିପେୟାର କରନ୍ତି। ନଚେତ୍ ଆପଣ ଅଫିସ୍ ଗଲା ପୂର୍ବରୁ ଆପଣ ନିଜ ଡାଏରୀରେ ଲେଖିବେ ଆଜିର କ'ଣ କାର୍ଯ୍ୟ କରିବାକୁ ହେବ ବା କ'ଣ କରିବେ। ଆପଣ ନିଜର ଗୋଲ୍ ସେଟ୍ କରନ୍ତୁ ଏବଂ ତାକୁ କାର୍ଯ୍ୟକାରୀରେ ପରିଣତ କରନ୍ତୁ ଏବଂ ସର୍ବଦା କିଭଳି ଭାବରେ ମନିକୁ ବା ପଇସାକୁ ମ୍ୟାନେଜ୍ କରିବେ, ଖର୍ଚ୍ଚ ଏବଂ ସେ ଅନୁସାରେ ଆପଣଙ୍କର ଆୟ ଦେଖିକି ଆପଣଙ୍କୁ ମ୍ୟାନେଜ୍ କରିକି ପୋର୍ଟଫୋଲିଓ କ୍ରିଏଟ୍ କରିବାକୁ ପଡ଼ିବ, ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯଦ୍ୱାରା ଆପଣଙ୍କ ଧନ ଫ୍ଲୋ ବଢ଼ି ଚାଲିବ। ଚାଲନ୍ତୁ ଦେଖିବା, ଦୈନନ୍ଦିନ ଜୀବନରେ ଆପଣ ନିଜ ଟେନ୍ସଡ ଲାଇଫ୍ରେ କିଭଳି ଭାବେ ନିଜକୁ ରିଲାକ୍ସ ଫିଲ୍ କରାଇବେ। ଆପଣ ୱାର୍କିଂ ଆୱାର୍ସ ସରିଲା ପରେ କାହାକୁ ନା ଇମେଲ୍ କରନ୍ତୁ ନା କାହାକୁ ମେସେଜ୍ କରନ୍ତୁ। ଆପଣ ଯାହା ବି ଖାଉଛନ୍ତି ଏନର୍ଜି ପାଇଁ ଖାଆନ୍ତୁ, ନା କି ଆପଣଙ୍କ ପସନ୍ଦ ବା ରୁଚି ଅନୁସାରେ ଖାଆନ୍ତୁ। ଆପଣ ରାଉଣ୍ଡ ଟେବୁଲରେ ବସିକି କିଛି ସମୟ ମ୍ୟାଗଜିନ୍ ବା କମିକ୍ସ ବୁକ୍ ପଢ଼ନ୍ତୁ, ଯଦ୍ୱାରା ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆପଣ ୟୋଗା କ୍ଲାସ୍ ପ୍ଲାନ୍ କରନ୍ତୁ ଏବଂ ୟୋଗା କରନ୍ତୁ। ଗୋଟେ ଲଞ୍ଚ ବ୍ରେକ୍ ନିଅନ୍ତୁ, ଯଦ୍ୱାରା ଆପଣଙ୍କର ମାଇଣ୍ଡ ଅଧିକା ଟେନସନ୍ ରହୁଥିଲେ ତାହା ଡାଇଭର୍ଟ ହେବ ଏବଂ ଆପଣଙ୍କୁ କମ୍ଫର୍ଟ ଫିଲ୍ ହେବ। ଆପଣ ମନ ଭିତରେ ଚେଷ୍ଟା କରି ହସିବା ପାଇଁ ଅଧିକା ଚେଷ୍ଟା କରନ୍ତୁ। ଯଦି ବା ହସ ଆସୁନି, କିଛି କମେଡ଼ି ବାଲା ବା କିଛି କାର୍ଟୁନ୍ ଦେଖିକି ହସିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣଙ୍କ ଭିତରେ ଥିବା ଟେନସନ୍ ବାହାରକୁ ଆସି ରିଲିଜ୍ ହେଇଯିବ। ସବୁବେଳେ ବେଡ଼୍କୁ 11ଟା ଭିତରେ ଯାଇ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଗ୍ରୀନ୍ ଟିକୁ ଅଳ୍ପ ଅଳ୍ପ କରି ପିଅନ୍ତୁ ଏବଂ ତା ସହିତ କିଛି ପୋମଗ୍ରାନେଟ୍ ବା ଡାଳିମ୍ବ ଖାଆନ୍ତୁ। ସବୁଦିନ କାହାକୁ ନା କାହାକୁ ହଗ୍ କରିବା ଦ୍ୱାରା ଆପଣଙ୍କର ଟେନସନ୍ ବି ରିଲିଜ୍ ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.